ପ୍ରଭୁ ଜଗନ୍ନାଥଙ୍କ ହାତରେ କିଏ ବାନ୍ଧିଲା ରାକ୍ଷୀ? ପୁରୀ ଜିଲ୍ଲାର ପାଟପୁର ଗ୍ରାମରେ ଗୋଟେ ପରିବାରରେ ଦୁଃଖ ସୁଖରେ ଚଳୁଥିଲେ ବାପା, ମା, ପୁଅ ଏବଂ 5 ବର୍ଷର କୁନି ଝିଅ ମାଳତୀ। ବିଧିର ବିଧାନ ଏମିତି ହେଲା ଯେ ସର୍ପାଘାତରେ ମାଳତୀ ତା ବାପା ଏବଂ ଭାଇକୁ ହରାଇ ବସିଲା। ଅଭାବ ଅନଟନରେ ପର ଘରେ ବାସନ ମାଜି ଚଳୁଥିଲେ ମା ଝିଅ। ରାକ୍ଷୀ ପୂର୍ଣ୍ଣମୀରେ ଗାଁରେ ସାଙ୍ଗସାଥୀଙ୍କ ସହ ମିଶି ମା ଠାରୁ 10 ପଇସା ନେଇ ଭାଇ ପାଇଁ ରାକ୍ଷୀଟିଏ କିଣିଲା ମାଳତୀ। କିନ୍ତୁ ତାର ତ ଏବେ ଭାଇ ନାହିଁ। ମାଙ୍କୁ ଯାଇ ଭାଇ କଥା ପଚାରିବାରୁ ମା କହିଲେ, ତୋ ଭାଇ ହେଉଛି ଜଗା, ସେ ଶ୍ରୀମନ୍ଦିରରେ ରହେ। ଏତିକି ଶୁଣି ମାଳତୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ କୁନି କୁନି ପାଦରେ ଚାଲିଲା ଶ୍ରୀମନ୍ଦିରକୁ। ହଜାର ହଜାର ଭକ୍ତ, ଏଡ଼େ ବଡ଼ ମନ୍ଦିରରେ ମାଳତୀ ଖୋଜି ଖୋଜି ତା ଭାଇକୁ ପାଇଲା ନାହିଁ। ଶେଷରେ ବଡ଼ ଦାଣ୍ଡରେ ଦୁଃଖରେ ବସିଥାଏ ମାଳତୀ। ଠିକ୍ ସେତିକି ବେଳେ ପଛରୁ ଜଣେ ବାଳକ ଡାକି କହିଲା, ମାଳତୀ, ତୁ ମୋତେ ରାକ୍ଷୀ ବାନ୍ଧିବୁନି? ମୁଁ ତ ଭାଇ ଜଗା। ରାକ୍ଷୀ ବାନ୍ଧି ମାଳତୀ ଖୁସିରେ ଘରକୁ ଫେରିଲା। ତା ପରଦିନ ଶ୍ରୀମନ୍ଦିରର ପହଡ଼ ଖୋଲିଲା ବେଳକୁ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଶ୍ରୀଜୀଉଙ୍କ ହାତରେ ରାକ୍ଷୀ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ରାଜାଙ୍କୁ ଭଗବାନ ସ୍ୱପ୍ନ କଲେ, ପାଟପୁର ଗ୍ରାମରେ ଥିବା ମାଳତୀ ମୋ ଭଉଣୀ ମତେ ରାକ୍ଷୀ ବାନ୍ଧିଛି। ଏହାପରେ ରାଜା ଭାବବିହ୍ୱଳ ହୋଇପଡ଼ିଲେ ଏବଂ ପାଟପୁର ଗ୍ରାମର ନାମ ମାଳତୀ ପାଟପୁର ରଖାଗଲା। ତେବେ ପ୍ରଭୁ ବଳଭଦ୍ରଙ୍କର ଜନ୍ମ କେଉଁ ଦିନ ପଡ଼ିଥାଏ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।